ଅଛେ? ତା ଦିରି ଗିଡ଼ି ଦିଗି ତା ଦିରି ଗିଡ଼ି ଦିଗି ତା ଦିରି ଗିଡ଼ି ଦିଗି ତା। ତା ଦିରି ଗିଡ଼ି ଦିଗି ତା ଦିରି ଗିଡ଼ି ଦିଗି ତା ଦିରି ଗିଡ଼ି ଦିଗି ତା। ତା ତା ଦିରି ଗିଡ଼ି ଦିଗି ତା ଗିଡ଼ି ତା ଦିରି ଗିଡ଼ି ଦିଗି ତା ଗିଡ଼ି ତା ଦିରି ତା ଦିରି ଗିଡ଼ି ତା ହୁଁ ତା ଗିଡ଼ି ତା ତା ତା। ଏଟା ତ କହିନେଲା, ମୃଦଙ୍ଗରେ ଟିକେ ବଜାବା। ଗୋଟେ ମୁରାର ଶ୍ଲୋକଟେ ଦେମା। କେନ୍ତା ଅଛେ? ତାର ଘଣ୍ଟି ପ୍ରଘଣ୍ଟ ତାର ରୋଟୋ ରାଟୋ ଡଙ୍ଗିଡ଼ାରେ ଟୋଟୋ ବିଟ୍ରୋର ବିଟ୍ରୋର ବେଟ୍ରିକ ପଟ୍ରିକ ହେଡମ୍ବୁରାରୀ ସ୍ମରାମି, ହେଡମ୍ବୁରାରୀ ସ୍ମରାମି, ହେଡମ୍ବୁରାରୀ ସ୍ମରାମି। ଗୋଟେ ମୁରାର ଦେମା ବାବୁ। କେନ୍ତା ଅଛେ? ଏ ପିଲେ, ଆମର ଗୋପାଳ ଭାଇ ଅନ୍ଧ ହେଲେ ବି ଭଗବାନ ତାଙ୍କୁ ଗୋଟେ ଶକ୍ତି ଦେଇଛନ୍, ବଜେଇ ପାରବାର ଶକ୍ତି। ଭଗବାନ ତାଙ୍କୁ ଗନ୍ଧର୍ବ କଳା ଦେଇଛନ୍ ବାବୁ। ସେ ଦେଖି ନା ପାରିଲେ ବୋଲି କିଏ କେନ୍ ବସ୍ ଷ୍ଟାଣ୍ଡ ଘା ଛାଡ଼ିଲା ଯେ ବିଚରା ସେଟା କହିଲା ତାହା ବୋଲିକରି କାଣା ହେତେ ନା କହୁଁ କେ ଯେ ଆମର ଭାଇ ଉତ୍ତର ତ ଆମେ କହିଛୁ। ଆମର ଭାଇକେ ଗୋଟେ ପ୍ରଶ୍ନ ବାବୁ। ଆମର ଦୁଇ ହାତେ 10ଟା ମୂର୍ତ୍ତି ଅଛି ଆଜ୍ଞା। ଯେ ଏଇ 10ଟା ଆଙ୍ଟି ଯେନ୍ ଅଛେ, ପାଞ୍ଚଟା ମୂର୍ତ୍ତି ନା କାଁ କାଁ ନା ପହଲା କହମା। ବୃଦ୍ଧାଙ୍ଗୁଷ୍ଠ ଶାନ୍ତି ନଦ୍ୟା ତର୍ଜନା ଯମୁନା ନଦୀ, ମଧ୍ୟମା ପୁଷ୍କରା ଚୈବ ସିନ୍ଧୁ ଏବଂ ଅନାମିକା, କନିଷ୍ଠା ଗୋମତୀ ଗଙ୍ଗା ପଦ୍ମ ମଧ୍ୟେ ଚ ଭାସ୍କର। ଏତାନି ଷଡ଼ତୀର୍ଥାନି ବିପ୍ରହସ୍ତେ ପ୍ରକୀର୍ତ୍ତିତା। ବିପ୍ର ବୋଲନ୍ତେ ବ୍ରାହ୍ମଣ। ଇଟା ହଉଛେ ବୈଷ୍ଣବ ଚକ୍ର। ଇନ ଯେତ୍କି ଆଜ୍ଞା ମାନେ ଆମେ ରୁଣ୍ଡୀଭୂତ ଅଛୁ, ସମସ୍ତେ ଜଣେ ଜଣେ ବିପ୍ର ବାବୁ। ତେଣୁକରି ଆମର ହସ୍ତରେ ଷଡ଼ତୀର୍ଥ ଅଛେ ବାବୁ। ଏ କଲା କେନ୍ ହାତେ କେନ୍ ଅକ୍ଷର ବଜାମା? ତା ଶବ୍ଦ ତ୍ରୟମାଙ୍ଗୁଲ୍ୟ ତି ଶବ୍ଦ ତର୍ଜନୀ ସ୍ଥିତା। ତା ଶବ୍ଦ ତ୍ରୟମାଙ୍ଗୁଲ୍ୟ ଏମିତି ପାଇବା। ତି ଶବ୍ଦ ତର୍ଜନୀ ସ୍ଥିତା। ଥୋ ଦୋ ସ୍ୱରୂପ ଘାତଶ୍ଚ ଚା ଚତୁର୍ଥ ମାଙ୍ଗୁଳି ତାହି ଜ୍ୟେଷ୍ଠା ନଥୈବ ଚ ନାସ୍ୱର ଅନାମିକା ଏବଂ ଶବ୍ଦସ୍ୱର ବାଦ୍ୟ ଶଙ୍କର ପରିକୀର୍ତ୍ତିତା ବଲା। ଏ ବାବୁ, ଇଟା ଭୁଜିନି ହାତର କଥା କହିଛୁ। ଆମର ଗୋପାଳ ଭାଇ ପିଅର ପଡ଼ବା ଇହାଚିନି ଯେ ଦେବୀ ହାତ କେନ୍ ଆଙ୍କିତି କେନ୍ ଅକ୍ଷର ବାଜିବା। ଆମର ଗୋପାଳ ଭାଇ ଆନି ବୁଝାବେ।